ପତ୍ରରେ ପ୍ରଭୁ ସାଧକ ଜଣକୁ କହୁଛନ୍ତି ଯେ ତାଙ୍କର ପୂର୍ବଜନ୍ମର କିଛି, ମାନେ ଆମେ ଗୋଟିଏ ୱାର୍ଡରେ କହିଲେ ପ୍ରାରବ୍ଧ ଗୋଟିଏ ଅଛି, ଯୋଉଥିପାଇଁ କି ସେ ଯୋଗ ମାର୍ଗରେ ଯାଇକି କିପରି ଅଦ୍ଭୁତ କାର୍ଯ୍ୟ କରିଛନ୍ତି। କେମିତି ନା, ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉ, ପ୍ରତ୍ୟେକ ଏଇ ଯୋଉ ଶ୍ୱାସ ପ୍ରକ୍ରିୟା ଭିତରେ ସିଏ ଜପ କରୁଛନ୍ତି ଆଉ ସେ ଜପରେ ନାଁ ନଉଛନ୍ତି। ଆଉ ପୁଣି ପ୍ରଭୁ କହୁଛନ୍ତି, ଇଏ ଗୋଟିଏ ସାଧାରଣ ଜିନିଷ ନୁହେଁ। ଯେକୌଣସି ଟ୍ରାଡିସନାଲ ଯୋଗ ମାର୍ଗରେ ଥିବା କିମ୍ବା ପ୍ରାଣାୟାମ କରୁଥିବା ଜଣେ ଯୋଗୀଙ୍କୁ ଯଦି ପଚରାଯିବ, ଇଏ ଏକ ଅସାଧାରଣ କଥା, ଇଏ ବିଲକୁଲ ସହଜ ସାଧ୍ୟ ଜିନିଷ ନୁହେଁ। କିନ୍ତୁ ଯେହେତୁ ପ୍ରାରବ୍ଧ ଅଛି, ମାନେ ପୂର୍ବରୁ ପୂର୍ବ ଜନ୍ମରେ ସେ କିଛି କରିଛନ୍ତି ଚେଷ୍ଟା, ଯାହା ପାଇଁ ବୋଲିକି ଏଇ ଜିନିଷଟି ସମ୍ଭବପର ତାଙ୍କର ହେଇପାରିଛି। ଆଉ ତାଙ୍କୁ କହୁଛନ୍ତି ପ୍ରଭୁ ଯେ ତୁମ ଭିତରେ ଗୋଟିଏ ଯୋଗୀ ଅଛି, ଏ କଥା ନିଃସନ୍ଦେହ। ତୁମେ ଯୋଗ ମାର୍ଗରେ ଆଗକୁ ଯାଇପାରିବ, ତୁମ ଭିତରେ ଉନ୍ମିଳନ ଅଛି। କିନ୍ତୁ ଗୋଟିଏ ଅସୁବିଧା କଣ ନା, ତୁମେ ତୁମ ହିସାବରେ ଚାହୁଁଛ ଭଗବାନ ତୁମ ପାଇଁ କଣ କରିବେ, ତୁମେ ଭଗବାନଙ୍କୁ ପୁରାପୁରି ଭାବରେ ସମର୍ପିତ କରିପାରୁନ। ଜଣେ ଯଦି ପୁରାପୁରି ଭାବରେ ନିଜକୁ ସମର୍ପିତ ଭଗବାନଙ୍କ ପାଖରେ କରିଦେଇ ପାରିବ, ତାହେଲେ ଆଉ ଭଗବାନଙ୍କୁ କହିବ ଯେ ହେ ଭଗବାନ, ମୁଁ ନିଜକୁ ପୂର୍ଣ୍ଣ ମାତ୍ରାରେ ତୁମ ପାଖରେ ଅର୍ପଣ କରୁଛି, ଆଉ ତୁମେ ଯାହା ଚାହୁଁଛ ମୋ ସହିତ ସେଇଆ କର ତୁମ ଇଚ୍ଛା ଅନୁଯାୟୀ। ଏମିତି ନ କରିକି ସାଧକ ଜଣକ ମନ ଭିତରେ ଅନେକ ପ୍ରକାରର ଧାରଣା ରଖିଛନ୍ତି, ଆଉ ସେଇ ଧାରଣା ଅନୁସାରେ ଭଗବାନ ତାଙ୍କୁ ଫଳ ଦିଅନ୍ତୁ, ତାଙ୍କ କାମ କରନ୍ତୁ, ଏଇ ପ୍ରକାର ଭାବ ରଖିଥିବାରୁ ମାନସିକ ସ୍ତରରେ କେତେ ଗୁଡ଼ିଏ ଅସୁବିଧା ଉପୁଜିଛି। ଆଉ ସେଇ ଜିନିଷଟି ଅତି ସ୍ପଷ୍ଟ ଭାବରେ ପ୍ରଭୁ ସାଧକ ଜଣଙ୍କୁ ଏ ପତ୍ର ମାଧ୍ୟମରେ ଜଣେଇ ଦଉଛନ୍ତି ଯେ ତାଙ୍କ ଜୀବନର ଅସୁବିଧା କଣ। ତାଙ୍କ ଭିତରେ ଯୋଗୀ ହେବାର ସବୁ ପ୍ରକାର ସମ୍ଭାବନା ରହିଛି, ସେ ଜଣେ ବହୁତ ଭଲ ଯୋଗୀ ହେଇପାରିବେ, ଯୋଗ ମାର୍ଗରେ ଅଗ୍ରସର ହେଇପାରିବେ, ଉର୍ଦ୍ଧ୍ୱତର ଆଲୋକ, ଉର୍ଦ୍ଧ୍ୱତର ଚେତନା ତାଙ୍କ ଭିତରକୁ ଅବତରଣ କରୁଛି, ଉର୍ଦ୍ଧ୍ୱତର ଶାନ୍ତି ମଧ୍ୟ ଅବତରଣ କରୁଛି। କିନ୍ତୁ ଏସବୁ କରିବା ସତ୍ତ୍ୱେ ସେଇ ସାଧକ ଜଣକ ନିଜ ଭିତରେ କେତେ ଗୁଡ଼ିଏ ଷ୍ଟ୍ରଙ୍ଗ ଧାରଣା ରଖିଛନ୍ତି, ଆଉ ସେ ଭଗବାନଙ୍କ ଅନୁସାରେ ସବୁ ଜିନିଷ ହଉ ସେ କଥା ସେ ଚାହିଁନାହାନ୍ତି, ତାଙ୍କ ଧାରଣା ଅନୁସାରେ ସବୁ ଜିନିଷ ହଉ ବୋଲି ଚାହିଁଥିବାରୁ ତାଙ୍କର ମାନସିକ ସ୍ତରରେ ଯୋଉ ଅସୁବିଧା ଗୁଡ଼ିକ ଆସିଛି ତାକୁ କିଭଳି ଭାବରେ ଦୂର କରିପାରିବେ ସେଇ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏତିକି କଥା ଆମେ କାଲି ଆଲୋଚନା କରିଥିଲେ। ତା ପରବର୍ତ୍ତୀ ପୋର୍ସନ, ଯୋଉ ପତ୍ରଟିର ଯୋଉ ଅଂଶଟି ଆମେ ଛାଡି ଦେଇଥିଲେ, ସେଇ ପୋର୍ସନଟିରୁ ଆଜି ଆରମ୍ଭ କରିବା। 16 ନମ୍ବର ପେଜର ଲାଷ୍ଟ ପାରାଗ୍ରାଫ, ସେଇଟା ଆମେ ପଢିବା। As for the impression of swooning, it is simply because you are not in sleep, as you imagine, but in a fast condition of what is usually called Swapna Samadhi, dream trance. What you felt like swooning was only the tendency to go deeper into a more profound Swapna Samadhi, or else into a Susupta trance. The latter being what the word trance usually means in English, but it can be extended to the Swapna kind also. ପ୍ରଥମେ ତ ମୁଁ ଟିକେ ଦେଖିବି ଏଇ ସୁନିଂ ୱାର୍ଡର ମାନେ କଣ। ମୁଁ ଟିକେ କାଇଁ ଜାଣିଛି ଭଳିଆ ମତେ ବିଲକୁଲ ମନେ ପଡୁନାହିଁ, ସାଙ୍ଗେ ସାଙ୍ଗ ଜଣା ପଡିବ। ଆଚ୍ଛା, ମାନେ ଗୋଟେ ଦୁଃଖର ଗୋଟେ ଧାରଣା, ତାଙ୍କର ଦୁଃଖର ଗୋଟେ ଇମ୍ପ୍ରେସନ ତାଙ୍କ ଭିତରେ ସୃଷ୍ଟି ହେଇଛି। ଆଉ ସେଇଥିରୁ ପ୍ରଭୁ ଲେଖୁଛନ୍ତି ଯେ ତୁମ ଭିତରେ ଏଇ ପ୍ରକାର ଧାରଣା ଆସିଛି, ଏ ପ୍ରକାର ଇମ୍ପ୍ରେସନ ଆସିଛି, ତୁମେ ଦୁଃଖୀର ଜୀବନ ଯାପନ କରୁଛ, କାହିଁକି ନା ତୁମେ ଠିକ ଭାବରେ ଶୋଇନାହ ବୋଲି ତୁମେ ଭାବୁଛ, ତୁମେ କଳ୍ପନା କରୁଛ। କିନ୍ତୁ ଏଇଟା ଗୋଟେ ସ୍ୱପ୍ନ ସମାଧିର ଅବସ୍ଥା।
ସ୍ୱପ୍ନ ସମାଧିରେ ଏଇ ପ୍ରକାର ଜିନିଷ ଗୁଡ଼ିକ ହେଇଥାଏ। What you felt like swooning was only the tendency to go deeper into a more profound swapna samadhi or else into a susupta trance. ଆଚ୍ଛା, ଯେତେବେଳେ ଜଣେ ନିଦ୍ରାଗତ ଅବସ୍ଥାକୁ ଯାଏ, ଆମେ 4 ନମ୍ବର ଭଲ୍ୟୁମରେ ପଢିଛେ ଯେ କେମିତି ଜଣେ ବ୍ୟକ୍ତି ତାର ଗଭୀରତମ ପ୍ରଦେଶକୁ ଯାଇକି ଭଗବତ ଉପସ୍ଥିତି ସହିତ ନିଜକୁ କନେକ୍ଟ କରେ, ଅଳ୍ପ ସମୟ ସେଠି ରହେ, ପୁଣି କେମିତି ଫେରି ଆସେ, ଯୋଉ ବାଟ ଦେଇକି ଯାଇଥିଲା ସେ ବାଟ ଦେଇକି ଆସେ। କିନ୍ତୁ ଏଇ ସ୍ୱପ୍ନ ସହିତ କେତେ ଗୁଡ଼ିଏ ଜିନିଷ କନେକ୍ଟେଡ ଅଛି, ଯେମିତି ସୁଷୁପ୍ତି, ତୁରିଆ, ଏଇ ସବୁ ଜିନିଷ ଗୁଡ଼ିକ ପ୍ରଭୁ ବୁଝଉଛନ୍ତି ତାଙ୍କୁ ଯେ କଣ ହେଇଥିବ। ଆମେ ୟୁଜୁଆଲି ଟ୍ରାନ୍ସ କହିଲେ ଯାହା ବୁଝୁ ସମାଧି, ଟ୍ରାନ୍ସ କହିଲେ ସମାଧି, ଡ୍ରିମ୍ ଟ୍ରାନ୍ସ ମାନେ ସ୍ୱପ୍ନ ସମାଧି। ସେ ଯୋଉ ଅନୁଭବଟି ତାଙ୍କ ଭିତରେ ପାଇଛନ୍ତି ସେଇ ବିଷୟରେ ପ୍ରଭୁଙ୍କୁ ବର୍ଣ୍ଣନା କରିଛନ୍ତି ଆଉ ପ୍ରଭୁ ତାଙ୍କୁ ଲେଖୁଛନ୍ତି, ୟା ମାନେ ହଉଛି ଏଇ ପ୍ରକାରର ତୁମ ଭିତରେ କିଛି ଫିଲିଙ୍ଗସ ଆସିବାର ମାନେ ହଉଛି ତୁମେ ବହୁତ ଭିତରକୁ ଚାଲି ଯାଇଛ, ତୁମର ଚେତନା ଏକ ଗଭୀର ପ୍ରଦେଶକୁ ଚାଲି ଯାଇଛି, ଆଉ ସେଇଥିପାଇଁ ତୁମେ ଏଇ ସ୍ୱପ୍ନ ସମାଧି ଅବସ୍ଥାରେ ରହିଛ। ୟାକୁ ସୁସୁପ୍ତ ଟ୍ରାନ୍ସ ବୋଲିକି କୁହା ବି ଯାଏ। The latter being what the word trance usually means in English, but it can be extended to the swapna kind also. ତାପରେ ବୁଝେଇଛନ୍ତି ପ୍ରଭୁ, ଆମେ ଧୀରେ ଧୀରେ ଦେଖିବା ସ୍ୱପ୍ନ ସମାଧି କିମ୍ବା ସୁସୁପ୍ତ ଅବସ୍ଥା ଯୋଉଟାକୁ କହୁଛନ୍ତି, ତୁମେ ସେଇଠିକି ଗୋଟେ ଏଇଟା ଗୋଟେ ଡିପର ଅବସ୍ଥା, ମାନେ ଆମର ଚେତନା ଗଭୀରରୁ ଗଭୀରତମ ପ୍ରଦେଶକୁ ଯାଉଛି, ଯିବା ବାଟରେ ଇଏ ସବୁ ବିଭିନ୍ନ ପ୍ରକାରର ଅବସ୍ଥା। To the outer mind, the deep loss of the surface consciousness seems like a swoon. ମାନେ ବାହ୍ୟ ମନକୁ ଲାଗିବ ଯେମିତି ଆମର ଚେତନାଟା ଗଭୀରତମ ପ୍ରଦେଶକୁ ଯେତେବେଳେ ଯିବ, ମାନେ ସିଏ ରହିଥାଏ ସବୁବେଳେ ଉପରି ଭାଗରେ, ସେଠୁ ଯେତେବେଳେ ସିଏ ଡିପର ଅବସ୍ଥାକୁ ଯିବ ସେତେବେଳେ ତାକୁ ଏଇ ପ୍ରକାରର ଜଣା ପଡିବ। ଆଉ ଟିକେ ଗୋଟେ ୱାର୍ଡ ସହିତ ମତେ ଆକ୍ୱେଣ୍ଟେଡ ହେବାକୁ ପଡିବ। ଆଚ୍ଛା, To the outer mind, this deep loss of the surface consciousness seems like a swoon. ମାନେ ଏଥିରେ ମୁଁ ଯୋଉ କହୁଥିଲି ଦୁଃଖ ଅବସ୍ଥା ନୁହେଁ, ମାନେ ବ୍ୟକ୍ତିଟି ତାଙ୍କର ଚେତା ହରେଇ ବସୁଛନ୍ତି, ମୂର୍ଚ୍ଛା ହେଇଯାଉଛନ୍ତି ବୋଲିକି କୁହାଯାଏ। ତାଙ୍କର ଚେତା ହରେଇ ବସିଛନ୍ତି। ଚେତା ହରେଇ ବସିବାଟା ଆମକୁ ବାହାରୁ ଯାହା ଜଣା ପଡେ ସେଇ ଜିନିଷଟା ଯେ ପ୍ରକୃତରେ ସେଇଆ ହେଇଥିବ ସେମିତି କିଛି ମାନେ ନୁହେଁ। ଆମର ବାହ୍ୟ ମନକୁ ଗୋଟେ ପ୍ରକାର ଜିନିଷ ଲାଗିବ ଯେତେବେଳେ ଆମେ ଆମର ଚେତନାକୁ ହରେଇ ବସିବା, ଚେତନାଟି ଏକବାର ଡିପର ଅବସ୍ଥାକୁ ଚାଲିଯିବ, ଆମେ ଚେତନା ହରେଇ ବସୁ ବୋଲି କହୁ, ସେତେବେଳେ ଆମେ ଏ ଚେତା ହରେଇ ବସୁ ବୋଲି କୁହାଯାଏ। ଚେତା ହରେଇବା ମାନେ ହଉଛି ଚେତନାଟାକୁ ଆମେ ହରେଇ ବସୁ, ଚେତନାଟି ଆଉ ଆମେ ବାହାରେ ଖୋଜୁଥାଉ, ଚେତନାଟି ଆମେ ବାହ୍ୟ ଜୀବନ ସହିତ ଏକଷ୍ଟମ ହେଇକି ଥାଉ, ବାହାରେ ଆମର ଚେତନାଟାକୁ ଖୋଜୁଛୁ, କିନ୍ତୁ ଚେତନା ଗୋଟେ ଗଭୀର ପ୍ରଦେଶକୁ ଚାଲି ଯାଇଛି। ଚେତା ହରେଇବା ମାନେ ହଉଛି ଚେତନା ସହିତ ସଂଯୁକ୍ତ ନ ହେଇପାରିବା। ବାହ୍ୟ ମନକୁ ଏ ପ୍ରକାରର ଜଣା ପଡୁଛି, loss of the surface consciousness, though it is really nothing of the kind, hence the impression. କିନ୍ତୁ ଏଭଳି କୌଣସି ପ୍ରକାରର ଜିନିଷ ସେଇଟା ନୁହେଁ, ତୁମ ଭିତରେ ଗୋଟେ ଇମ୍ପ୍ରେସନ ଏଇ ପ୍ରକାରର ଆସିଛି ଯେ ତୁମେ ଚେତା ହରେଇ ବସିଛ, କିନ୍ତୁ ସେମିତି କିଛି ନୁହେଁ, ତୁମେ ଗୋଟେ ସ୍ୱପ୍ନ ସମାଧି ଅବସ୍ଥାକୁ ଚାଲି ଯାଇଛ। Many sadhaks here get at times or sometimes for a long period this deeper swapna samadhi in what began as sleep. ବହୁ ଜଣ ସାଧକ ବେଳେ ବେଳେ ଏଇ ପ୍ରକାରର ଅବସ୍ଥା ପ୍ରାପ୍ତ ହେଇଥାନ୍ତି, ଗୋଟେ ଏକବାର ଗଭୀର ସ୍ୱପ୍ନ ସମାଧି ଭିତରକୁ ପ୍ରବେଶ କରିଥାନ୍ତି। With the result that a conscious sadhana goes on in their sleeping as in their waking hours. ଏଇ ପ୍ରକାର ଅବସ୍ଥାକୁ ଗଲେ ହୁଏ କଣ ନା, ଗୋଟେ ସଚେତନ ଭାବରେ ଗୋଟେ ସାଧନା ଚାଲିଥାଏ ତାଙ୍କ ଜୀବନରେ, ଯଦିଓ ସିଏ ବାହାରୁ ଜଣା ପଡୁଥିବ ସୁପ୍ତ ଅବସ୍ଥାରେ ଅଛନ୍ତି। ମାନେ ଆମେ ଯେତେବେଳେ ସଚେତନ ଥାଉ, ସେତେବେଳେ ତ ଆମେ ଜାଣୁ ଆମେ ସାଧନା କରୁଛୁ। ଏଠି ଶୋଇ ପଡିଲା ପରେ ବି ତାଙ୍କର ସାଧନା ଚାଲିଛି, ବନ୍ଦ ହେଇନାହିଁ। ଏଇ ପ୍ରକାରର ଧାରଣା ତାଙ୍କ ଭିତରକୁ ଆସିଥାଏ ଯେତେବେଳେ ସେମାନେ ସ୍ୱପ୍ନ ସମାଧିସ୍ଥ ଅବସ୍ଥାକୁ ଯାଆନ୍ତି। This is different from the dream experiences that one has on the vital or mental plane. କିନ୍ତୁ ସାଧାରଣ ଭାବରେ ଜଣେ ଯେତେବେଳେ ତାର ପ୍ରାଣ ଚେତନା ଭିତରକୁ, ପ୍ରାଣ ଜଗତ ଭିତରକୁ ପ୍ରବେଶ କରେ କିମ୍ବା ମନ ଜଗତ ଭିତରକୁ ପ୍ରବେଶ କରେ, ଆଉ ଯୋଉ ପ୍ରକାରର ସବୁ ସ୍ୱପ୍ନ ସେ ଦେଖିଥାଏ, ଏଇଟା ତାଠୁ ଅଲଗା ପ୍ରକାରର। ଇଏ ଆହୁରି ଏକ ଗଭୀରତର ପ୍ରଦେଶର କଥା। This is different from the dream experiences that one has on the vital or mental plane, which are themselves not ordinary dreams, but actual experiences on the mental, vital, psychic or subtle physical planes. ମାନେ ଏଇ ଜିନିଷ ଗୁଡିକ ଆମେ ଗୋଟେ ସ୍ୱପ୍ନ ଦେଖୁଛୁ ସେଇ ପ୍ରକାର ଜିନିଷ ନୁହେଁ। ସିଏ ଏକ ଗଭୀରତମ ପ୍ରଦେଶକୁ ଚାଲି ଯାଇଛନ୍ତି, ଆଉ ସେଠି ଯାହା ସବୁ ସିଏ ଅନୁଭୂତି ପ୍ରାପ୍ତ ହଉଛନ୍ତି, ସେଠି ଯୋଉ ଅଭିଜ୍ଞତା ଗୁଡିକ ତାଙ୍କର ଆସୁଛି, ସେଇ ସବୁ ସ୍ୱପ୍ନ ନୁହେଁ, ସେଗୁଡିକ ଏକବାର ବାସ୍ତବ, କିନ୍ତୁ ଆଉ ଏକ ଜଗତର କଥା। ଯେମିତି ମା କହିଲେ, ହଠାତ୍ ଜଣେ ନିଦରୁ ଉଠି ପଡିଲା, ସ୍ୱପ୍ନ ଦେଖୁଥିଲା, ହଠାତ୍ ଧରନ୍ତୁ ଆମେ ବେଳେ ବେଳେ କଣ ହୁଏ, ଆମେ ଯେତେବେଳେ ବହୁତ ଖରାପ ସ୍ୱପ୍ନ ଦେଖୁ, କିଏ ଆମକୁ ମାରିବାକୁ ଗୋଡେଇଛି, କିଏ ଆମକୁ ଛାତ ଉପରୁ ଠେଲିଦେଲା, ଏଇ ପ୍ରକାରର ଯେତେବେଳେ ଆମେ ସ୍ୱପ୍ନ ଦେଖୁ, କଣ ହୁଏ ନା, ହଠାତ୍ ଆମ ନିଦ ଭାଙ୍ଗିଯାଏ। ଆମକୁ କେତେ ଜଣ ମାଡି ବସୁଛନ୍ତି, କେତେ ଜଣ ଆକ୍ରମଣ କରୁଛନ୍ତି, ଏଇ ପ୍ରକାରର ସ୍ୱପ୍ନ ବି ଆସିଥାଏ। ଆମେ ତାକୁ ନାଇଟ୍ ମେୟାର୍ସ ବୋଲିକି କହୁ ୟୁଜୁଆଲି। ଆଉ ହଠାତ୍ ଉଠି ପଡୁ ଝାଳନାଳ ହେଇକିରି, ତାପରେ ଯାହା ହଉ ଆମକୁ ଲାଗେ ସ୍ୱପ୍ନ ଦେଖୁଥିଲି, ଯାହା ହଉ କିଛି ଅସୁବିଧା ହେଇନି। କିନ୍ତୁ ପ୍ରକୃତ ଘଟଣାଟି ହଉଛି, ଏଇ ପ୍ରକାର ଜିନିଷ ଗୁଡିକ ସବୁବେଳେ ସ୍ୱପ୍ନ ହେଇନଥାଏ। ଇଏ ଗୋଟେ ରିଆଲିଟି, କିନ୍ତୁ ଆଉ ଏକ ଜଗତର ରିଆଲିଟି, ଆମର ସ୍ଥୂଳ ଜଗତର ରିଆଲିଟି ନୁହେଁ। ସେଥିପାଇଁ ଏଇ ସବୁ ଜିନିଷ ଆମକୁ ଟିକେ ବୁଝିବାକୁ ପଡିବ। ସ୍ୱପ୍ନ ଅବସ୍ଥାକୁ ଗଲେ କଣ ହୁଏ, ସ୍ୱପ୍ନ ସମାଧି ଅବସ୍ଥାକୁ, ଏଠି ସେ ଯୋଉ ପ୍ରକାରର ଏକ୍ସପିରିଏନ୍ସ ସେ ନିଜ ଭିତରେ ପ୍ରାପ୍ତ ହଉଛନ୍ତି, ସେଗୁଡିକ ପ୍ରଭୁ କହୁଛନ୍ତି ଏଇ ଜିନିଷ ଗୁଡିକ ରିଏଲ ଏକ୍ସପିରିଏନ୍ସେସ୍ ଏଗୁଡିକ। This is different from the dream experiences that one has on the vital or mental plane. ସାଧାରଣ ଭାବରେ ମନ ଆଉ ପ୍ରାଣ ର ଯୋଉ ଡ୍ରିମ୍ ଗୁଡାକ ଆମେ ଦେଖିଥାଉ, ଇଏ ସେଇ ସ୍ତରର ନୁହେଁ, ବଟ୍ ମେଣ୍ଟାଲ ଭାଇଟାଲ ଲେଭେଲ କିମ୍ବା ସାଇକିକ ଲେଭେଲ କିମ୍ବା ସୂକ୍ଷ୍ମ ଭୌତିକ ଜଗତର ରିଏଲ ଏକ୍ସପିରିଏନ୍ସ ଗୁଡିକ। You have had several dreams which were vital dream experiences, those in which you met the mother, and recently you had one such contact on the mental plane, which for those who understand these things means that the inner consciousness is preparing in the mind as well as in the vital, which is a great advance. ପ୍ରଭୁ ପୁଣି ସାଧକ ଜଣକୁ କହୁଛନ୍ତି, ତୁମେ ନିକଟ ଅତୀତରେ ଅନେକ ଗୁଡ଼ିଏ ଏଇ ପ୍ରକାରର ସ୍ୱପ୍ନ ଦେଖିଛ। ତନ୍ମଧ୍ୟରୁ ଗୋଟେ ହଉଛି, ତୁମେ ଯେତେବେଳେ ସେଇ ପ୍ରାଣ ଜଗତ ଭିତରେ ଥିଲ, ସେତେବେଳେ ମାଙ୍କୁ ତୁମେ ମିଟ୍ କରିଥିଲ, ଆଉ ଭେରି ରିସେଣ୍ଟଲି ତୁମେ ମେଣ୍ଟାଲ ଲେଭେଲରେ ସେଇ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିପାରିଥିଲ। ମାନେ ଭାଇଟାଲ ଲେଭେଲରେ ବି ଆଉ ମେଣ୍ଟାଲ ଲେଭେଲରେ ବି ତୁମେ ମାଙ୍କର ସହିତ କଣ୍ଟାକ୍ଟରେ ଆସିପାରିଥିଲ। ଆଉ ଯୋଉମାନେ ଏଇ ସବୁ ଜିନିଷ ବୁଝନ୍ତି, ଜାଣନ୍ତି ଡ୍ରିମ୍ ଉପରେ, ସେମାନେ ନିଶ୍ଚିତ ହେଇଯିବେ ଯେ ଏଇଟା ଗୋଟେ ସାଧାରଣ ଏକ୍ସପିରିଏନ୍ସ ନୁହେଁ। ତା ମାନେ ଆମର ଅନ୍ତର୍ଚେତନା ନିଜକୁ ପ୍ରସ୍ତୁତ କରୁଛି। କୋଉ ଲେଭେଲରେ ନା ମେଣ୍ଟାଲ ଆଉ ଭାଇଟାଲ ଲେଭେଲରେ। ଆଉ ଇଏ ଗୋଟେ ବହୁତ ଆଡଭାନ୍ସଡ ଅବସ୍ଥା ବୋଲିକି ପ୍ରଭୁ କହୁଛନ୍ତି। ସାଧାରଣତଃ ଜଣେ ସେଇ ପ୍ରକାର ଅବସ୍ଥାକୁ ଯାଇ ନଥାଏ। ଆଉ ଜଣେ ଯଦି ଏଇ ପ୍ରକାରର ମାଙ୍କୁ ଜଣେ ଦେଖିପାରୁଛି ଭାଇଟାଲ ଲେଭେଲରେ କିମ୍ବା ମେଣ୍ଟାଲ ଲେଭେଲରେ, ମାଙ୍କ ସହିତ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିପାରୁଛି, ତାମାନେ ଇନର କନସିୟସନେସ୍ ନିଜକୁ ମାନେ ମେଣ୍ଟାଲ ଆଉ ଭାଇଟାଲ ଲେଭେଲରେ ପ୍ରିପେୟାର କରୁଛି। ତାପରେ ପୁଣି କହୁଛନ୍ତି, "You will ask why these things take place either in sleep or in an indrawn meditation and not in the waking state." ତୁମେ ହୁଏତ ମତେ ପଚାରିପାର, ପ୍ରଭୁ କହୁଛନ୍ତି, ଯେ ଏଇଭଳିଆ ଜିନିଷ ମୋର ମୁଁ ନିଦ୍ରିତ ଅବସ୍ଥାରେ କାହିଁକି ହଉଛି, କିମ୍ବା ମୁଁ ଯେତେବେଳେ ଗୋଟେ ମାନେ ଧ୍ୟାନସ୍ଥ ରହୁଛି, ନିଜକୁ ଓହରେଇ ଆଣିକି ବାହ୍ୟ ଜଗତରୁ ନିଜର ଅନ୍ତର୍ଭିତରେ ଧ୍ୟାନସ୍ଥ ହଉଛି, ସେତେବେଳେ କାହିଁ ସବୁ ମୁଁ ଦେଖୁଛି, ମୁଁ କାହିଁକି ଚେଇଁଥିବା ଅବସ୍ଥାରେ ଏଇ ସବୁ ଜିନିଷ ଦେଖିପାରୁନାହିଁ? There is a twofold reason. ଏହାର ଦୁଇଟି କାରଣ ଅଛି ବୋଲି ପ୍ରଭୁ କହୁଛନ୍ତି। First, that usually in yoga these things begin in an indrawn state and not in the waking condition. ପ୍ରଥମ କଥା ହଉଛି, ଯୋଗରେ ଏଇ ସବୁ ଘଟଣା ଘଟିଥାଏ ଜଣେ ଯେତେବେଳେ ଚେତନାକୁ ନିଜ ଭିତରକୁ ନେଇ ଆସିଥାଏ। ଗୋଟେ ତାକୁ କହନ୍ତି ଇନଡ୍ରନ୍ ଷ୍ଟେଟ, ମାନେ ନିଜ ଭିତରେ ସେ ସେଇ ଜିନିଷଟିକୁ ରଖେ। ଆମେ ଜେନେରାଲି କଣ ହୁଏ, ଆମେ ଯେତେବେଳେ ଆଖି ଖୋଲୁ, ଆମର ଚେତନାଟି ବାହ୍ୟ ଜଗତର ସବୁ ଜିନିଷ ଉପରେ ତାର ନଜର ପଡିଥାଏ। ଚେତନାଟି ବିକ୍ଷିପ୍ତ ହେଇଯାଏ, ସବୁ ଜିନିଷ, ବିଭିନ୍ନ ଦ୍ରବ୍ୟ, ବିଭିନ୍ନ ବ୍ୟକ୍ତିଙ୍କ ଉପରେ ସେଟା ବିକ୍ଷିପ୍ତ ହେଇକି ପଡିଥାଏ। ଏଇ ବାହ୍ୟ ଚେତନାକୁ ଯଦି ଆମେ ଓହରେଇ ଆଣିପାରିବା, ଆମ ଅନ୍ତର ଭିତରକୁ ତାକୁ ପ୍ରବେଶ କରେଇବା, ଅନ୍ତର୍ଜଗତରେ ପାଦ ଦେବା, ତାହେଲେ କଣ ହବ? ଏଇ ପ୍ରକାରର ଏକ୍ସପିରିଏନ୍ସେସ୍ ସବୁ ଆସିଥାଏ। ଆଉ ଇଏ ଚେଇଁଥିବା ଅବସ୍ଥାରେ ଆସେ ନାହିଁ। ଇଟ୍ is only if ଆମେ କଣ ହୁଏ କି, ଆମେ ଯେତେବେଳେ ଏଇଟା ଚେଷ୍ଟା କରିବା, ବାହ୍ୟ ଜଗତରୁ ଆମର ଚେତନାକୁ ୱିଡ୍ର କରି ଆଣି ଭିତରକୁ ପୁରେଇବା, ସେତେବେଳେ କଣ ହବ ନା ଆମେ ଗୋଟେ ସମାଧି ଅବସ୍ଥାକୁ ପଳେଇବା। ଏ ସମାଧି ଅବସ୍ଥାକୁ ଯିବା ମାନେ ହଉଛି ବାହ୍ୟ ଜଗତରୁ ଆମର ଚେତନାକୁ, ବିକ୍ଷିପ୍ତ ଥିବା ହେଇକି ପଡିଥିବା ଚେତନାକୁ ସାଉଁଟି ଆଣି ଆମ ଭିତର ଅନ୍ତର୍ଜଗତରେ ପ୍ରବେଶ କରିବା। ଅନ୍ତର୍ଜଗତରେ ବିଭିନ୍ନ ପ୍ରକାରର ଅବସ୍ଥା ଦେଇକି ଆମେ ଆହୁରି ଗଭୀରରୁ ଗଭୀରତମ ପ୍ରଦେଶକୁ ଯିବା। ଏଇ ସମୟରେ ଆମେ ବାହାରୁ ଆମେ ସୁପ୍ତ ହେଇଗଲୁ ବୋଲିକି, ଶୋଇପଡିଲୁ ବୋଲି ଜଣାପଡେ, କିମ୍ବା ଆମେ ଗୋଟେ ଡିପ୍ ମେଡିଟେସନରେ ଅଛୁ ବୋଲି ଜଣାପଡେ, କିମ୍ବା ଆମେ ସମାଧି ଅବସ୍ଥାରେ ଅଛୁ ବୋଲିକି ଜଣାପଡେ। It is only if or when the waking mind is ready that they come as readily in the waking state. ଯେତେବେଳେ ଆମର ବାହ୍ୟ ମନ ପ୍ରସ୍ତୁତ ହେଇଯାଇଥିବ, ତାହେଲେ ଯାଇକି ଚେଇଁଥିବା ଅବସ୍ଥାରେ ଏଇ ସବୁ ଜିନିଷ ସମ୍ଭବପର ହେଇପାରିବ। Again, in you, the waking mind has been too active in its insistence on the ideas and operations of the outer consciousness to give you the inner mind a chance to project itself into the waking state. ମାନେ ଏଠି କଣ କହୁଛନ୍ତି ପ୍ରଭୁ, ସାଧକ ଜଣଙ୍କ କ୍ଷେତ୍ରରେ କଣ ହେଇଛି ନା, ସିଏ କଣ କରିଛନ୍ତି, ତାଙ୍କର ବାହ୍ୟ ମନକୁ ସାଇଲେଣ୍ଟ କରିବା ପରିବର୍ତ୍ତେ ତାକୁ ଏକବାର ଆକ୍ଟିଭ ରଖିଛନ୍ତି। ଆଉ ସିଏ ନିଜେ ଇନସିଷ୍ଟ କରୁଛନ୍ତି ଭଗବାନଙ୍କୁ ଯେ ସିଏ ଯାହା ଚାହୁଁଛନ୍ତି, ତାଙ୍କର ଧାରଣା ଅନୁଯାୟୀ ସବୁ ଜିନିଷ ହେବା କଥା। And operations of the outer consciousness to give the inner mind a chance to project itself into the waking state. But it is through the inner consciousness and primarily through the inner mind that these things come. କିନ୍ତୁ ଏଇ ସବୁ ଯୋଉ ଏକ୍ସପିରିଏନ୍ସ, ସ୍ୱପ୍ନ ସମାଧିର ଯୋଉ ଅଭିଜ୍ଞତା ଗୁଡିକ ଆସେ କେତେବେଳେ ନା ଆମର ଅନ୍ତର୍ଚେତନାରୁ ଆଉ ଆମର ଅନ୍ତର୍ମନ ସ୍ତରରୁ ଆସିଥାଏ। ଏଗୁଡିକ ଆମର ବାହ୍ୟ ମନ ସ୍ତରରୁ ଆସିନଥାଏ। If the waking mind is subject or surrendered to the inner consciousness and willing to become its instrument, then even from the beginning these openings can come through the waking consciousness. That again is a familiar law of the yoga. ଆମର ଚେଇଁଥିବା ମନ, ବାହ୍ୟ ମନ, ସିଏ ଯଦି ଅନ୍ତର୍ମନକୁ ସରେଣ୍ଡର୍ଡ ହେଇଥିବ, ଆମ ଅନ୍ତରରେ ଥିବା ମନ ପ୍ରତି ସିଏ ଗୋଟିଏ ସମର୍ପଣର ଭାବ ରଖିଥିବ, ତାହେଲେ ସେଇ ଅନ୍ତର୍ମନ ଦ୍ୱାରା ପ୍ରଭାବିତ ହେଇକି ବାହ୍ୟ ମନ ଭିତରକୁ ଏକ୍ସପିରିଏନ୍ସ ଆସିପାରେ। ସେ ଯେତେବେଳେ ସରେଣ୍ଡର୍ଡ ହେଇଯିବ, ତା ଭିତରେ ଗୋଟେ ଓପନିଂ ଆସିବ। If the waking mind is subject or surrendered to the inner consciousness and willing to become its instrument, then even from the beginning, these openings can come through the waking consciousness. ଚେଇଁଥିବା ଅବସ୍ଥାରେ ମଧ୍ୟ ଏଇ ସବୁ ଜିନିଷ ଗୁଡ଼ିକ ହେଇପାରିବ, ଏଇ ପ୍ରକାର ଅଭିଜ୍ଞତା ଗୁଡ଼ିକ ଆସିପାରିବ। ଆଉ ଏଇ ଜିନିଷ ଗୁଡ଼ିକ ଜଣାଶୁଣା ଜିନିଷ କୋଉଥିରେ ନା ଯୋଗ କ୍ଷେତ୍ରରେ। I may add that when you complain of the waking want of response, you are probably expecting immediately some kind of direct manifestation of the divine, which as a rule, though there are exceptions, comes only when previous experiences have prepared the consciousness so that it may feel, understand, recognize the response. ଆଉ ସାଧକ ଜଣକ କଣ କରୁଛନ୍ତି ନା ସେ କମ୍ପ୍ଲେନ କରୁଛନ୍ତି ଯେ ମୁଁ ଏତେ ସବୁ କରୁଛି, କିନ୍ତୁ ଭଗବାନ ବିଲକୁଲ ମୋ କଥା କର୍ଣ୍ଣପାତ କରୁନାହାନ୍ତି। ମାନେ ସିଏ ଚାହୁଁଛନ୍ତି ଯେ ମୁଁ ଯେତେବେଳେ କିଭଳି ଏଭଳି ପ୍ରକାରର କାର୍ଯ୍ୟ କରେ, ମାନେ ଜଣେ ସାଧକ ଯୋଉ କାର୍ଯ୍ୟ ଗୁଡ଼ିକ କରିବା କଥା, ଭଗବାନ ଇମିଡିଏଟଲି ସାଙ୍ଗେ ସାଙ୍ଗେ ତାକୁ ରେସ୍ପଣ୍ଡ କରିବା କଥା। କିନ୍ତୁ ଏଇଠି ପ୍ରଭୁ କହୁଛନ୍ତି, as a rule, though there are exception, ଯଦିଓ ୟାର କେତେ ଗୁଡ଼ିଏ ବ୍ୟତିକ୍ରମ ଅଛି, these things come only when previous experiences have prepared the consciousness. ଯଦି ପୂର୍ବର ଅଭିଜ୍ଞତା ଦ୍ୱାରା ଆମର ଚେତନା ପ୍ରସ୍ତୁତ ହେଇ ରହିଛି, ଯେମିତିକି ସିଏ ଅନୁଭବ କରିପାରିବ, ବୁଝିପାରିବ, ଚିହ୍ନି ପାରିବ ଯେ ତା ପାଖକୁ କଣ ଆସୁଛି, କୋଉଠୁ ସେ ଅଭିଜ୍ଞତା ଗୁଡ଼ିକ ଆସୁଛି। ନହେଲେ ମାନେ ଆମ ଚେତନାଟି ପ୍ରସ୍ତୁତ ନ ହେଇଥିଲେ ସେ ଜାଣିବାକୁ ବି ସମର୍ଥ ହେଇପାରିବନି କୋଉଠୁ ଆସୁଛି, କେମିତି ଆସୁଛି, କାହିଁକି ଆସୁଛି। Ordinarily, the spiritual or divine consciousness comes first. What I have called the higher consciousness, the presence or manifestation comes afterwards. ସାଧାରଣ ଭାବରେ ଦେଖିବାକୁ ଗଲେ ଆଧ୍ୟାତ୍ମିକ ବା ଦିବ୍ୟ ଚେତନା ପ୍ରଥମେ ଆସେ, ତାପରେ the presence or manifestation comes afterward. ତାପରେ ଭଗବାନ ନିଜକୁ ବ୍ୟକ୍ତ କରନ୍ତି, ନିଜର ପ୍ରେଜେନ୍ସକୁ ତାଙ୍କ ପାଖରେ ଫିଲ୍ କରାନ୍ତି। But this descent of the higher consciousness is really the touch or influx of the divine itself, though not at first recognized by the lower nature. କିନ୍ତୁ ଯେତେବେଳେ ଉର୍ଦ୍ଧ୍ୱତର ଚେତନା ନିମ୍ନକୁ ପ୍ରବେଶ କରେ, ସେଇଟା ଜାଣିପାରିବା ଦରକାର ଯେ ସେଇ ଉର୍ଦ୍ଧ୍ୱତର ଚେତନାଟି ଭଗବାନଙ୍କର, ଭଗବାନ ନିଜେ ତାଙ୍କର ଚେତନାକୁ ଆମ ଭିତରେ ପ୍ରବେଶ କରାଉଛନ୍ତି। କିନ୍ତୁ ଆରମ୍ଭରୁ ଏଇସବୁ ଜିନିଷ ଆମର ନିମ୍ନ ପ୍ରକୃତି ଜାଣିବାକୁ ସମର୍ଥ ହେଇପାରେ ନାହିଁ। ତାପରେ ଏଇ ଦୀର୍ଘ ପତ୍ରଟିର ସମାପ୍ତି ଘଟିଛି। ତାପରେ ଆଉ ଏକ ପତ୍ର ଭିତରକୁ ଆମେ ଯାଇପାରିବା। ଇଏ ମଧ୍ୟ ଏକ ଦୀର୍ଘ ପତ୍ର, ଦୀର୍ଘ ହେଲେ ବି ତ ଆମକୁ ଯିବାକୁ ପଡିବ। ପରବର୍ତ୍ତୀ ପତ୍ରଟିରେ ପ୍ରଭୁ ଏହି ପ୍ରକାର ଲେଖିଛନ୍ତି, I will try again is not sufficient. What is needed is to try always, steadily, with a heart free from despondency, as the Gita says. Anirbhinna chetasa. ଅନିର୍ଭିନ୍ନ ଚେତନା ଚେତସା ମାନେ ମୁଁ ଆଉ ଥରେ ଚେଷ୍ଟା କରିବି ଏତିକି ଯଥେଷ୍ଟ ନୁହେଁ। କାହିଁକି ସବୁବେଳେ ଜିନିଷଟିରେ ଲାଗି ରହିବାକୁ ପଡିବ। ନିରନ୍ତର ଯଦି ଲାଗି ରହିବା ତାହେଲେ କିଛି ଜିନିଷ ଆମେ ହାସଲ କରିପାରିବା। ଆଉ ସେଥିରେ ପୁଣି ତୁମେ କେତେବେଳେ ବି ବିଷାଦଗ୍ରସ୍ତ ଅବସ୍ଥାକୁ ଯିବ ନାହିଁ। ସବୁବେଳେ ଲାଗି ରହିଥିବ, ସଦାବେଳେ ଚେଷ୍ଟା କରୁଥିବ, କିନ୍ତୁ କେତେବେଳେ ବି ଦୁଃଖୀ ହେଇକି ରହିବ ନାହିଁ କିମ୍ବା ଗୋଟିଏ ବିଷାଦଗ୍ରସ୍ତ ଅବସ୍ଥାକୁ ଯିବ ନାହିଁ। You speak of 5.5 years as if it were a tremendous time for such an object. ତୁମେ କହୁଛ 5.5 ବର୍ଷ ହେଲା ମୁଁ ଚେଷ୍ଟା କରି ଆସୁଛି, ଯେମିତିକି ଇଏ ଗୋଟେ ବହୁତ ବଡ ଜିନିଷ ଯାହା ଆମକୁ ହାସଲ କରିବାର ଅଛି। But a yogi who is able in that time to change radically his nature and get the concrete decisive experience of the divine would have to be considered as one of the rare gallopers of the spiritual way. ଚମତ୍କାର ଲାଙ୍ଗୁଏଜ। ଜଣେ ଯୋଗୀ ସେଇ ସମୟ ଭିତରେ ନିଜର ପ୍ରକୃତିକୁ ଗୋଟେ ପୁରାପୁରି ଭାବରେ ଯଦି ବଦଳେଇ ଦେଇ ପାରିଛନ୍ତି ଆଉ ଗୋଟେ ନିର୍ଣ୍ଣାୟକ ଅଭିଜ୍ଞତା, ଅତ୍ୟନ୍ତ ବାସ୍ତବ ଆଉ ନିର୍ଣ୍ଣାୟକ ଏକ ଅଭିଜ୍ଞତା ଭଗବାନଙ୍କର ସେ ପ୍ରାପ୍ତ ହେଇଛନ୍ତି ସେତିକି ସମୟ ଭିତରେ, ତାହେଲେ ସିଏ ଆଧ୍ୟାତ୍ମିକ ସ୍ତରର ଗୋଟେ ବିରାଟ, ମାନେ ଗୋଟେ ଅନନ୍ୟ ପ୍ରତିଭା। ମାନେ ଗେଲପର୍ସ ମାନେ ଯୋଉମାନେ ଘୋଡାରେ ଚଢି ଆଗକୁ ଯାଆନ୍ତି, ମାନେ ଏଠି ଏଇଭଳିଆ ରୟାଲ ଗ୍ୟାଲପର୍ସ ମାନେ ଅତ୍ୟନ୍ତ ରେୟାରେଷ୍ଟ ଅଫ the କେସେସରେ ଏଇ ଏତେ କମ ସମୟ ଭିତରେ ଜଣେ ନିଜର ପ୍ରକୃତିକୁ ବଦଳେଇ ଭଗବାନଙ୍କର ପୁରା ଗୋଟେ କଂକ୍ରିଟ ଏକ୍ସପିରିଏନ୍ସ ପ୍ରାପ୍ତ ହେଇଥିବାଟା ଗୋଟେ ବିଲକୁଲ ବି ସାଧାରଣ ଜିନିଷ ନୁହେଁ। Nobody has ever said that spiritual change was an easy thing. କେହି ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ଆଧ୍ୟାତ୍ମିକ ପରିବର୍ତ୍ତନଟା ଗୋଟେ ସହଜ ଜିନିଷ। All spiritual seekers will say that it is difficult but supremely worth doing. ସମସ୍ତେ ଯେତେ ଜଣ ବି ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଚାହାନ୍ତି, ସେମାନେ ସମସ୍ତେ କହିବେ ଏଇଟା ବହୁତ କଷ୍ଟ, କିନ୍ତୁ it is worth doing. ଏଇ କଷ୍ଟ ତୁଳନାରେ ଆମେ ଯାହା ପ୍ରାପ୍ତ ହେବା ସିଏ ଏକବାର ଗୋଟେ ଟ୍ରେମେଣ୍ଡସ୍ ଜିନିଷ, ମାନେ ଗୋଟେ ବିରାଟ ଜିନିଷ ଆମେ ପ୍ରାପ୍ତ ହେବା, ତା ପାଇଁ ଏତିକି କଷ୍ଟ ସ୍ୱୀକାର କରିବାଟା ବିଲକୁଲ ବି ଗୋଟେ ବଡ ଜିନିଷଟେ ନୁହେଁ। If one's desire for the divine has become the master desire, then surely one can give one's whole life to it without repining and not grudge the time, difficulty or labor. ଯଦି ଭଗବାନଙ୍କୁ ପାଇବା ଜଣଙ୍କର ମୁଖ୍ୟ ବାସନା ହୁଏ, ଅନେକ ଗୁଡ଼ିଏ ଜିନିଷ ମୁଁ ଚାହୁଁଛି, ମୁଖ୍ୟ ଜିନିଷ ଯୋଉଟା ମୁଁ ଚାହୁଁଛି ସେଇଟା ହଉଛି ଭଗବାନଙ୍କର ସାନ୍ନିଧ୍ୟ। ତାହେଲେ ଜଣେ ଏଇଟା ଯଦି ତାର ମୁଖ୍ୟ ବାସନା ହୁଏ, ଦ ମାଷ୍ଟର ଡିଜାୟାର ହୁଏ, ନିଶ୍ଚିତ ଭାବରେ ଦିନେ ସେ ନିଜର ଜୀବନକୁ ପୁରାପୁରି ଭାବରେ ସେଇ କାମ ପାଇଁ ଦେଇଦେବ, ଆଉ କୌଣସି ପ୍ରକାରର ସିଏ ଇନସିଷ୍ଟ କରିବ ନାହିଁ ଯେ ମତେ କାହିଁକି ମିଳିଲା ନାହିଁ, କଣ ପାଇଁ ମିଳିଲା ନାହିଁ, ଏତେ ଡେରି ପର୍ଯ୍ୟନ୍ତ କଣ ପାଇଁ ଭଗବାନ ଅପେକ୍ଷା କରୁଛନ୍ତି, ଆଉ ଏତେ କଣ ଅସୁବିଧା ଆସୁଛି, ଏତେ କଣ କଷ୍ଟ ସ୍ୱୀକାର କରିବାକୁ ପଡୁଛି, ଏଇ ସବୁ କଥା ସେ କେବେ ବି କହିବ ନାହିଁ। ସିଏ କରିଚାଲିବ ପ୍ରଯତ୍ନ, କାହିଁକିନା ଯେତେ କଷ୍ଟ କଲେ ମଧ୍ୟ, ଯେତେ ସମୟ ଦେଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ, ଯାହା ଆମେ ଅଲ୍ଟିମେଟଲି ଏଇ ସାଧନାରୁ ପ୍ରାପ୍ତ ହେବା ତା ତୁଳନାରେ ଏଇ ସବୁ ଜିନିଷ କିଛି ବି ନୁହେଁ। ଏଇ ଜିନିଷ ଗୁଡିକ କଥାରେ ସିନା ଆମେ ବୁଝିବା, କିନ୍ତୁ ପ୍ରକୃତିରେ ଭଗବାନଙ୍କୁ ପାଇଲେ କଣ ଲାଗେ, ଥରେ ଯଦି ତାର କାଣିଚାଏ ବି ଆମେ ତାର ସ୍ପର୍ଶ ପାଇଥିବା, ତାହେଲେ ପ୍ରଭୁ କହୁଛନ୍ତି ଯେ ସମଗ୍ର ଏଇ ସୃଷ୍ଟିର ଐଶ୍ୱର୍ଯ୍ୟ ବି ତା ଆଗରେ ଥୋଇଦିଅ, ସେ ସବୁ ଫିକା ପଡିଯିବ ତା ଆଗରେ। ସିଏ କିଛି ବି ଜିନିଷ ଚାହିଁବନି, ଆଉ ଯୋଉ ଜିନିଷର ସ୍ପର୍ଶ ସେ ପାଇଛି ସେ କେବଳ ସେଇଆକୁ ହିଁ ଚାହିଁବ। କିନ୍ତୁ ମଣିଷ ଆଜି ପର୍ଯ୍ୟନ୍ତ ସେଇ ସ୍ପର୍ଶଟା ପାଇନି ତ, ଭଗବାନଙ୍କର ସେଇ ସାନ୍ନିଧ୍ୟର ସ୍ପର୍ଶ ଯେହେତୁ ପାଇନାହିଁ, ସେଇଥିପାଇଁ ବୋଲିକି ସିଏ ଏପଟକୁ ମନ ବଳଉନାହିଁ। ଯଦି ଟିକିଏ ବି ତାର ସ୍ପର୍ଶ ପାଇପାରନ୍ତା, ଭଗବାନ ପ୍ରକୃତିରେ କଣ କେମିତି, ତାଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତା, ତାହେଲେ କିଛି ବି ଜିନିଷ ତାକୁ ଆକର୍ଷିତ ଆଉ କରିପାରନ୍ତା ନାହିଁ ସୃଷ୍ଟିର। Again, you speak of your experiences as vague and dreamlike. ପୁଣି ତୁମେ କହୁଛ, ସାଧକ ଜଣକୁ ପ୍ରଭୁ ଲେଖିକି କହୁଛନ୍ତି ଯେ ତୁମର ଏଇ ସବୁ ଅଭିଜ୍ଞତା ଗୁଡିକ ଯେମିତି ତୁମକୁ ଭେଗ ଜଣା ପଡୁଛି, ୟାର ମିନିଂଲେସ୍ ଜଣା ପଡୁଛି, ଆଉ ସ୍ୱପ୍ନ ଭଳିଆ ଲାଗୁଛି। In the first place, the scorn of small experiences in the inner life is no part of wisdom, reason or common sense. ଯୋଉ ଛୋଟ ଛୋଟ ଅଭିଜ୍ଞତା ଗୁଡିକ ଆସିଥାଏ ନିଜର ଅନ୍ତର୍ଜୀବନର, ଯେତେବେଳେ ଆମର ଚେତନା ଅନ୍ତର୍ମୁଖୀ ହୁଏ ସେଇ ସମୟର, ସେ ସେଇ ଛୋଟ ଛୋଟ ଏକ୍ସପିରିଏନ୍ସ ଗୁଡିକ ବହୁତ ବଡ ବଡ ପ୍ରଜ୍ଞା, ବହୁତ ବଡ ବଡ ଯୁକ୍ତି କିମ୍ବା ସାଧାରଣ ଜ୍ଞାନ ନୁହେଁ। ସେଗୁଡ଼ିକ completely different. It is in the beginning of the sadhana and for a long time the small experiences that come on each other and if given their full value prepare the field. ଏଇ ସମୟରେ ଏଇ ଯୋଉ ଛୋଟ ଛୋଟ ଏକ୍ସପିରିଏନ୍ସ ଗୁଡିକ ଆସିଥାଏ ସାଧକଙ୍କ ଜୀବନରେ, ଏଗୁଡିକ ହଉଛି ଆରମ୍ଭ, ମାନେ ପ୍ରାରମ୍ଭିକ ଅବସ୍ଥାରେ ହିଁ ଏଇ ସବୁ ଜିନିଷ ଆସିଥାଏ। ବହୁତ ଦିନ ଧରିକି ଏଇ ପ୍ରକାରର ଏକ୍ସପିରିଏନ୍ସ ଜଣଙ୍କ ସାଧକ ଜଣେ ପାଉଥାଏ, ଏଇ ଛୋଟ ଛୋଟ ଅଭିଜ୍ଞତା ଗୁଡିକ। ଆଉ ଏଇ ସବୁ ଅଭିଜ୍ଞତା ଗୁଡିକ ଗୋଟିଏ କ୍ଷେତ୍ରକୁ ପ୍ରସ୍ତୁତ କରିଥାଏ, build up a preparatory consciousness and one day break open the walls to big experiences. ଆଉ ସେ ଚେତନାକୁ ଏଭଳି ଭାବରେ ସେ ପ୍ରସ୍ତୁତ କରିଥାଏ ଯେମିତିକି ଗୋଟେ ଦିନ ଆସିବ ଯେତେବେଳେ ସେ ହଠାତ୍ ଏକ ବିରାଟ ଅଭିଜ୍ଞତା ପ୍ରାପ୍ତ ହେଇପାରିବ। ଏଇ ଛୋଟ ଛୋଟ ଅଭିଜ୍ଞତାର ମଧ୍ୟ ଦେଇ ଏକ ବିରାଟ ଅଭିଜ୍ଞତା ପ୍ରାପ୍ତ ହେବାର ଗୋଟିଏ ସୁଯୋଗ ମିଳିଥାଏ ସାଧକ ଜଣଙ୍କୁ। ଛୋଟ ଛୋଟ ଅଭିଜ୍ଞତା ଗୁଡିକ ତାକୁ ପ୍ରିପେୟାର କରିଥାନ୍ତି ଏକ ବଡ ଅଭିଜ୍ଞତା ପ୍ରାପ୍ତ ହେବା ନିମନ୍ତେ। But if you despise them, କିନ୍ତୁ ଏଇ ଛୋଟ ଛୋଟ ଅଭିଜ୍ଞତା ଗୁଡିକ ଯଦି ତୁମେ ନିନ୍ଦା କରିବାକୁ ଆରମ୍ଭ କରିବ, with the ambitious idea that you must have either the big experience or nothing, ଆଉ ତୁମେ ଜିଦ୍ଦି କରିକି କହିବ ଯେ ମତେ ସେଇ ବହୁତ ବଡ ଏକ୍ସପିରିଏନ୍ସ ଗୁଡିକ ଦରକାର, ନହେଲେ କିଛି ଦରକାର ନାହିଁ, ଏଇ ଛୋଟ ଛୋଟ ଜିନିଷ ମତେ ଦେଇକି ଏଇ ଚକୋଲେଟ ଲଲିପପ ଦେଲା ଭଳିଆ ମତେ ଏସବୁ କିଛି ଦରକାର ନୁହେଁ, ମତେ ସିଧା ଅମୃତର ସ୍ୱାଦ ଦରକାର, ଏ ଲଲିପପ ଚକୋଲେଟ ଦେଖେଇକି ମତେ ଆକର୍ଷିତ କରିବା ପାଇଁ ଚେଷ୍ଟା କର ନାହିଁ। କିନ୍ତୁ ସେଇ ଯୋଉ ଛୋଟ ଛୋଟ ଅଭିଜ୍ଞତା, ଏଇ ଚକୋଲେଟ ଲଲିପପ, ଏଇଟା ହିଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିଥାଏ ସାଧକଙ୍କ ଜୀବନରେ, ଯେମିତିକି ସେ ବଡ ଅଭିଜ୍ଞତା ଆସିଲେ ମଧ୍ୟ ତାକୁ ସିଏ ନିଜ ଭିତରେ ସାଉଁଟିକି ରଖିପାରିବେ। ନହେଲେ ନିଜର ଆଧାରଟି ପ୍ରସ୍ତୁତ ହେଇନଥିବ, ନିଜର ମନ ପ୍ରସ୍ତୁତ ହେଇନଥିବ, ନିଜର ପ୍ରାଣ ପ୍ରସ୍ତୁତ ହେଇନଥିବ ଗୋଟେ ବଡ ଏକ୍ସପିରିଏନ୍ସ ପାଇଁ। ହଠାତ୍ ଗୋଟେ ବଡ ଏକ୍ସପିରିଏନ୍ସ ଆସିଲେ ୱାନ୍ will be crushed. ସେଥିପାଇଁ ଛୋଟ ଛୋଟ ଏକ୍ସପିରିଏନ୍ସ ଗୁଡିକ ଦ୍ଵାରା କିମ୍ବା ଛୋଟ ଛୋଟ ଏକ୍ସପିରିଏନ୍ସ ଆସିଲେ ଜୀବନରେ ସେଗୁଡ଼ିକୁ ନିନ୍ଦିବା କଥା ନୁହେଁ। It is not surprising that they come once in a blue moon and cannot do their work. ଆଉ ଏଇଥିରେ ମଧ୍ୟ ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ସିଏ କୋଉ 15 ଦିନରେ ଥରେ କେତେବେଳେ ଗୋଟେ ଆସେ ଆଉ ତାର କାମ କରିଯାଏ। Moreover, all your experiences were not small. ମୋଟାମୋଟି ଭାବରେ ଦେଖିବାକୁ ଗଲେ ତୁମେ ଯେତେ ଗୁଡ଼ିଏ ଅଭିଜ୍ଞତା ପ୍ରାପ୍ତ ହେଇଛ ସବୁଯାକ ଛୋଟ ନୁହେଁ। There were some like the stilling descent of a power in the body. ଯେମିତିକି ତୁମେ ଗୋଟେ ଅନୁଭୂତି ପାଇଛ ଯେ ତୁମ ଭିତରକୁ ଗୋଟେ ଉର୍ଦ୍ଧ୍ୱତର ଶାନ୍ତି ଅବତରିତ କରିଛି ଆଉ ତୁମର ସମଗ୍ର ସତ୍ତା ପୁରା ଏକ ବାର ସ୍ଥିର ନିଶ୍ଚଳ ହେଇଯାଇଛି। What you used to call numbness, which ମାନେ ଯାହା ଆମକୁ ଲାଗେ, ମାନେ ଆମର ଶରୀରର କିଛି ଲୋକଙ୍କର କେତେଟା ଶରୀରର ମନେକର ପାରାଲିସିସ୍ ହେଇଯାଇଥିବ, ସେଇ ଜାଗାରେ ଆମେ ଛୁଇଁଲେ ବି ତାକୁ କିଛି ଜଣା ପଡିବ ନାହିଁ, ସେଇ ପ୍ରକାରର ନମନେସ୍ ଆସିଛି ବୋଲିକି ତୁମେ ଯୋଉଟାକୁ କୁହ ବୋଲିକି ପ୍ରଭୁ କହୁଛନ୍ତି, which anyone with spiritual knowledge would have recognized as a first strong step towards the opening of the consciousness to the higher peace and light. ଯିଏ ବି ଯୋଗ ସାଧନା କରିଛି, ଆଉ ଯିଏ ଏ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେଇଛି, ସିଏ ଭଲ ଭାବରେ ୟାକୁ ଚିହ୍ନି ପାରିବ ଯେ ଏଇ ଯୋଉ ପ୍ରକାରର ଏକ୍ସପିରିଏନ୍ସ ତୁମ ଭିତରେ ଦେଖା ଦେଇଛି, ଏଇଟା ଗୋଟେ ବହୁତ ବିଶାଳ ପଦକ୍ଷେପ ତୁମ ଭିତରେ ଗୋଟେ ଉନ୍ମୀଳନ ଆସିବା ପାଇଁ, ଯେମିତିକି ଉଚ୍ଚତର ଚେତନା ତୁମ ଭିତରକୁ ପ୍ରବେଶ କରିପାରିବ, ଉଚ୍ଚତର ଆଲୋକ, ଉଚ୍ଚତର ଶାନ୍ତି ତୁମ ଭିତରକୁ ପ୍ରବେଶ କରିପାରିବ। But it was not in the line of your expectations and you gave it no special value. ଆଉ ଯେହେତୁ ଏଇ ଜିନିଷ ଗୁଡିକ ବଡ ଜିନିଷ ବି ତୁମ ଭିତରେ କିଛିଟା ହେଇଛି, କିନ୍ତୁ ତୁମେ ଆଶା କରିଥିବା ଭଳିଆ ଜିନିଷ ହେଇନାହିଁ, ତୁମେ ସବୁବେଳେ ତାକୁ କଣ କରିଛ ନା ତାକୁ ବିଲକୁଲ ବି ଗୁରୁତ୍ୱ ଦେଇନାହ, ତାକୁ କୌଣସି ମୂଲ୍ୟ ଦେଇନାହ। As for vague and dream like you feel it so because you are looking at them and at everything that happens in you from the standpoint of the outward physical mind and intellect, which can take only the physical things as real and important and vivid, and to it inward phenomena are something unreal, vague and truthless. ତୁମକୁ ସବୁ ଜିନିଷ କିମ୍ଭୂତ କିମ୍ବାକାର ଲାଗୁଛି, ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ତୁମେ ଏଭଳିଆ ଲାଗୁଛି ଏଇଥିପାଇଁ ଯେ ତୁମେ ଯୋଉ ଦୃଷ୍ଟିକୋଣରୁ ତାକୁ ଦେଖୁଛ, ବାହ୍ୟ ମନ ଆଉ ବୁଦ୍ଧିରୁ ଦେଖୁଛ, ସେଥିରୁ ତୁମକୁ ଲାଗୁଛି, ଯେହେତୁ ବାହ୍ୟ ମନରୁ ତୁମେ ଦେଖୁଛ, ସେଥିପାଇଁ ଅନ୍ତର ଭିତରେ ଯୋଉ ସବୁ ଘଟଣା ଘଟି ଯାଉଛି ସେଇ ସବୁ ତୁମକୁ ଅବାସ୍ତବ ଲାଗୁଛି, ତୁମକୁ କିମ୍ଭୂତ କିମ୍ବାକାର ଲାଗୁଛି, ଆଉ ସେଥିରେ କୌଣସି ସତ୍ୟତା ନଥିଲା ଭଳିଆ ଲାଗୁଛି। ବାହ୍ୟ ଚେତନାକୁ ଫେରି ଆସିଲେ ଅନ୍ତର୍ଜୀବନରେ ଯାହା ସବୁ ଘଟୁଛି ସେଇ ସବୁ ଯାକର ସତ୍ୟତା କିଛି ନଥିଲା ଭଳିଆ ତାଙ୍କୁ ହୃଦବୋଧ ହେଇଛି। The spiritual experience does not even despise dreams and visions. କିନ୍ତୁ ଆଧ୍ୟାତ୍ମିକ ଅଭିଜ୍ଞତା ପ୍ରାପ୍ତ ହଉଥିଲା ବେଳକୁ ସେମାନେ ନା ଡ୍ରିମକୁ ସେମାନେ ନିନ୍ଦନ୍ତି, ନା କୌଣସି ପ୍ରକାରର ସୂକ୍ଷ୍ମ ଦୃଷ୍ଟି ଦେଖିଲେ ତାକୁ ମଧ୍ୟ ନିନ୍ଦନ୍ତି ନାହିଁ, ଯୋଉମାନେ ଆଧ୍ୟାତ୍ମିକ ଅଭିଜ୍ଞତା ପ୍ରାପ୍ତ ହେଇଥାନ୍ତି। It is known to it that many of these things are not dreams at all, but experiences on an inner plane. କାହିଁକି ନା ସେମାନେ ଜାଣିପାରନ୍ତି ଏଇ ସବୁ ଜିନିଷ ଗୁଡିକ ଯାହା ତୁମକୁ ଡ୍ରିମ୍ ଭଳିଆ ଲାଗୁଛି, ସ୍ୱପ୍ନ ଭଳିଆ ଲାଗୁଛି, ସେସବୁ ସ୍ୱପ୍ନ ନୁହେଁ, ବରଂ ସେଗୁଡ଼ିକ ହଉଛି ଅନ୍ତର୍ଜଗତର ଗୋଟିଏ ସ୍ତରର ସତ୍ୟ ଘଟଣା। And if the experiences of the inner planes which lead to the opening of the inner self into the outer so as to influence and change it are not accepted, the experiences of the subtle consciousness and the trance consciousness, how is the waking consciousness to expand out of the narrow prison of the body and the body mind and the senses? ଯଦି ତୁମେ ଏଇ ଯୋଉ ଭିତର ଗୁଡିକ ଅବାସ୍ତବ ବୋଲି ଭାବିବ, ଅନଟ୍ରୁ ବୋଲିକି ଭାବିବ, ତାକୁ ଗ୍ରହଣ ନ କରିବ, ତାହେଲେ ସିଏ ବାହ୍ୟ ଜୀବନର ବାହ୍ୟ ମନ ପ୍ରାଣ ଶରୀରକୁ ଯୋଉ ବଦଳେଇବା କଥା, ତାକୁ ପରିବର୍ତ୍ତିତ କରିବା କଥା, କିଭଳି ବଦଳେଇ ପାରିବ? ଆଉ ବାହ୍ୟ ମନ ଏଇସବୁ ଜିନିଷ ତାର ବିସ୍ତୃତି ବି କେତେବେଳେ ହବ ନାହିଁ। ଆମର ଯୋଉ ଚେଇଁଥିଲା ବେଳକୁ ଆମର ଯୋଉ ଚେତନାଟି, ସେଇଟା ବି ଆଉ ତାର ବିସ୍ତୃତି ଘଟିବ ନାହିଁ। For to the physical mind untouched by the inner awakened consciousness, ଆମର ସମ୍ପୂର୍ଣ୍ଣ ବାହ୍ୟ ମନଟି, ଫିଜିକାଲ ମାଇଣ୍ଡ, ସେଇ ଜିନିଷଟି ଆମର ଅନ୍ତର୍ଜଗତ ସହିତ ତାର କୌଣସି ସମ୍ପର୍କ ସ୍ଥାପିତ ହେଇନାହିଁ। Even the experience of the cosmic consciousness or the eternal self might very well seem merely subjective and unconvincing. ଆଉ ଏଇ ଫିଜିକାଲ ମାଇଣ୍ଡ ସବୁ ଜିନିଷକୁ ଡାଉଟ କରିବାକୁ ଆରମ୍ଭ କରେ। ଭୌତିକ ମନ ଇଏ ଆମର ଭିତରର ଯୋଉ ଅଂଶଟି ଆମର ଚେଇଁ ଉଠିଛି, ଜାଗ୍ରତ ଅବସ୍ଥାକୁ ଆସିଛି, ତା ଦ୍ୱାରା ଇଏ ବିଲକୁଲ ବି ଟଚ୍ ହେଇନଥାଏ, ତାର ସ୍ପର୍ଶ ଲାଭ କରିନଥାଏ। ଆଉ ଯୋଉଟା ଆମର ବିଶ୍ୱଗତ ଚେତନାର ସ୍ତର କିମ୍ବା ସେଇ ମାନେ ଇଟର୍ନାଲ ସେଲ୍ଫ, ମାନେ ଯୋଉଟା ଆମର ଜୀବାତ୍ମା, ଯୋଉଟା ଚିରଦିନ ପାଇଁ ରହିଛି, ସେଟା ମ୍ୟାନିଫେଷ୍ଟେସନ ଭିତରେ ନାହିଁ, ସେଟା ମ୍ୟାନିଫେଷ୍ଟେସନର ଉର୍ଦ୍ଧ୍ୱରେ ରହିଛି। ଆମ ଭିତରେ ଯୋଉଟା ରହିଛି ସେଇଟା ହଉଛି ଚୈତ୍ୟ ପୁରୁଷ, ସେ ହଉଛି ସେ ଇଟର୍ନାଲ ସେଲ୍ଫର ଗୋଟିଏ ରିପ୍ରେଜେଣ୍ଟେଟିଭ। ଆଉ ସେ ଯୋଉ ତୁମେ ଏଇ ପ୍ରକାରର ଏକ୍ସପିରିଏନ୍ସ ପାଇଲେ ବି ତୁମର ସେଇ ଭୌତିକ ମନକୁ ଏସବୁ ଲାଗିବ ଯେମିତି ଇଏ ଗୋଟେ ମିୟରଲି ସବଜେକ୍ଟିଭ ଏକ୍ସପିରିଏନ୍ସ, ଆଉ ବିଲକୁଲ ବି ତାକୁ କନଭିନ୍ସିଂ ଲାଗିବ ନାହିଁ ଯେ ଏଇଟା ଗୋଟେ ବହୁତ ବଡ ଜିନିଷ କିଛି ମୁଁ ଗୋଟେ ୟା ଦ୍ଵାରା ହାସଲ କରିପାରିଲି। କାହିଁକି ନା ଫିଜିକାଲ ମାଇଣ୍ଡଟା ସେଇଭଳିଆ ଅବସ୍ଥାରେ ହିଁ ଅଛି। ଅନ୍ତର ଭିତରେ ଯୋଉ ଜିନିଷ ଗୁଡିକ ଜାଗ୍ରତ ହେଇଗଲାଣି ତାର ସ୍ପର୍ଶ ସେ ବିଲକୁଲ ବି ଲାଭ କରିନାହିଁ। It would think, curious no doubt, rather interesting, but very subjective, don't you think? Hallucinations, yes. ସିଏ କଣ କହିବ ଫିଜିକାଲ ମାଇଣ୍ଡ? ଆମ ଅନ୍ତରରେ ଯୋଉ ଗୁଡିକ ଅଭିଜ୍ଞତା ଗୁଡିକ ଆମେ ପାଇଥିବା ସେଇ ଅଭିଜ୍ଞତା ଗୁଡିକୁ ସିଏ କହିବ ଏଗୁଡିକ ଭାରି ଇଣ୍ଟରେଷ୍ଟିଂ, ମଜା ଲାଗୁଛି, ଏଥିରେ ସନ୍ଦେହ ନାହିଁ, ବଟ୍ ଭେରି ସବଜେକ୍ଟିଭ, ମାନେ ନିଜେ କେବଳ ଏକ୍ସପିରିଏନ୍ସ କରିପାରିବ, କାହାକୁ ଦେଖେଇ ପାରିବନି, ଜଣେଇ ପାରିବନି, ସେମିତି ନୁହେଁ। ଆଉ ହେଲ୍ୟୁସିନେସନ୍ସ ମାନେ ଲାଗୁଛି ଯେମିତି ଏଗୁଡିକ ଅବାସ୍ତବ, ଗୋଟେ I am hallucinating. ହେଲ୍ୟୁସିନେସନ ର ଓଡିଆ ଏକ୍ଜାକ୍ଟଲି ମୁଁ କହିପାରୁନି, ଆମେ ତା ପରବର୍ତ୍ତୀ କ୍ଲାସରେ ମୁଁ ହେଲ୍ୟୁସିନେସନ୍ସ ର ଓଡିଆଟା କହିବା ପାଇଁ ଚେଷ୍ଟା କରିବି। ମାନେ ଗୋଟେ ଡ୍ରିମ୍ ଲାଇକ୍ ଜିନିଷଟା ଦେଖିବାଟା ସେଇଟା ହେଲ୍ୟୁସିନେସନ୍ସ, ମାନେ ଅବାସ୍ତବ ହେଇଥିବ ଆଉ ଡ୍ରିମ୍ ଲାଇକ୍ ହେଇଥିବ, ସେଇ ଜିନିଷଟା ହେଲ୍ୟୁସିନେସନ୍ସ। ଆଉ ଏଇ ଯୋଉ ଏଇଟା ଆମ ଅନ୍ତରରେ ହଉଥିବା ବାସ୍ତବ ଘଟଣା ଗୁଡିକ, ବାସ୍ତବ ଅଭିଜ୍ଞତା ଗୁଡିକ, କିନ୍ତୁ ଆମର ଭୌତିକ ମନକୁ ଲାଗିବ ଏସବୁ ଜିନିଷ ଗୋଟେ ଗୋଟେ ଯେମିତି ଅବାସ୍ତବ ଜିନିଷ, ଆଉ ଏଇଟା ଗୋଟେ ଯେମିତି ସ୍ୱପ୍ନ ଭଳିଆ ତାକୁ ବୋଧ ହବ। ଏଇଠି ଆଜିର ଆଲୋଚନାକୁ ରଖିବା, କାହିଁକିନା ସମୟ ତ ହେଇଯାଇଛି। ଇଏ ବି ପୁଣି ଆମେ ଅଧାରେ ରଖିଲେ। ୟା ପୂର୍ବ ପତ୍ରଟି ଯୋଉଟା ଆମେ ଆଜି ଆରମ୍ଭ କରିଥିଲେ ତାର ଅଧାରୁ, ସେଇଟା ଯୋଉ ସାଧକଙ୍କୁ ଲେଖିଛନ୍ତି, ଏଇ ପତ୍ରଟି ମଧ୍ୟ ସେଇ ଏକା ସାଧକଙ୍କୁ ଲେଖିଛନ୍ତି, କାହିଁକି ନା ଏଥିରେ ମଧ୍ୟ ସେଇଟା କୁହାହେଇଛି ମେଣ୍ଟାଲ ସ୍ତରର ଯୋଉ ରିଜିଡିଟି ଗୁଡାକ ତାଙ୍କର ରହିଛି, ସେଇ ବିଷୟ ଗୁଡିକ ଏଥିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ଆମେ ଏଇ ଚିଠିଟିକୁ ପୁଣି କାଲି ଆମର ଆଲୋଚନାରେ ସ୍ଥାନ ଦେବା। ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଏବେ ଶାନ୍ତି ପାଠ କରିବା। ଓମ୍ ଦାହୁ ଶାନ୍ତି, ଅନ୍ତରିକ୍ଷಂ ଶାନ୍ତିଃ, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ରୋଷଧୟ ଶାନ୍ତିଃ, ବନସ୍ପତୟଃ ଶାନ୍ତି, ବିଶ୍ୱଦେବଃ ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଂ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଏବେ ବିରୋଧୀ ଶକ୍ତି ନିବାରଣ ମନ୍ତ୍ର ସହିତ ଆଜିର ପାଠଚକ୍ରକୁ ମା ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିବା। In the name of the mother, for the sake of the mother, by the power of the mother, with the strength of the mother, to all adverse, harmful being or force, I order to quit this place at once and forever. In the name of the mother, for the sake of the mother, by the power of the mother, with the strength of the mother, to all adverse, harmful being or force, I order to quit this place at once and forever. ମା ଅପା କିଛି ସୂଚନା ଦେବାକୁ ଥିଲେ ଦିଅନ୍ତୁ, ସଞ୍ଚିତା ଅପା।
ନାଇଁ ଅପା, ଟାଇମ ହେଲାଣି, ମ୍ୟୁଜିକ ଦବା।